ଖାକି ବନାମ କଳାକୋଟ ଆଇନଜୀବୀ ଓ ପୋଲିସ ବିବାଦ ଦିନକୁ ଦିନ ଅଧିକ ବିବାଦୀୟ ହେବାରେ ଲାଗିଛି। ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ଏହାକୁ ପ୍ରତିବାଦ କରିଛି ହାବିଲଦାର କନଷ୍ଟେବଳ ସିପାହୀ ମହାସଂଘ। 29 ତାରିଖ ଘଟଣାର ନ୍ୟାୟିକ ତଦନ୍ତ ପାଇଁ ଦାବି କରିଛି ମହାସଂଘ।
ଆମକୁ ଯିଏ ଯାହା କଲା ଆମେ ଆମେ କର୍ତ୍ତବ୍ୟ ଠିକ୍ କଲୁ, ସସ୍ପେଣ୍ଡ କଲେ।
ପୋଲିସ କର୍ମଚାରୀମାନେ ସେମାନଙ୍କ କର୍ତ୍ତବ୍ୟ କରିଥିବା ବେଳେ ସେମାନଙ୍କୁ ନିଲମ୍ବନ କରାଯିବା ଅନ୍ୟାୟ ବୋଲି କହିଛି ମହାସଂଘ।
କିନ୍ତୁ ହାଇକୋର୍ଟ ପରିସର ମଧ୍ୟରେ ଆମେ ଗଲୁ, ଡ୍ୟୁଟି କଲୁ, ମାନ୍ୟବର ହାଇକୋର୍ଟରୁ ପାସ୍ ନେଇକି ଡ୍ୟୁଟି କଲୁ, ଯେଉଁଟାକି ଆପଣମାନଙ୍କୁ ଆମେ ଦେଖେଇଥିଲୁ।
ସେମାନଙ୍କ ପ୍ରତି ଅନ୍ୟାୟ ହୋଇଛି, ତେଣୁ ମାମଲାର ପୁନର୍ବିଚାର କରାଯାଉ ବୋଲି ଦାବି କରିଛନ୍ତି ହାବିଲଦାର କନଷ୍ଟେବଳ ସିପାହୀ ମହାସଂଘର ସଭାପତି।
ଆମକୁ ମାଡ଼ ମାରିଲେ, ତା ପାଇଁ ମଧ୍ୟ କିଛି
ଏହାସହ ଚାଉଳିଆଗଞ୍ଜ ଆଇଆଇସିଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ତରଫରୁ ଆମକୁ ଧନ୍ୟବାଦ ଦେବା କଥା, କିନ୍ତୁ ସେ ନ କରି ଆମକୁ ସସ୍ପେଣ୍ଡ କଲେ।
ଗତ 29 ତାରିଖରେ ହାଇକୋର୍ଟ ଭିତରେ ଜଣେ ପୋଲିସକୁ ମାଡ଼ ମରାଯାଉଥିବା ଅଭିଯୋଗ ହୋଇଥିଲା।
ଯେହେତୁ ଡିପାର୍ଟମେଣ୍ଟର ଆମେ ସବୁଠୁ ତଳ କର୍ମଚାରୀ, ଆମକୁ ଯିଏ ଯାହା କଲା ଆମେ ନିଜ ବୁଝି ସବୁ କଲୁ।
ସାଧା ପୋଷାକରେ ଡ୍ୟୁଟିରେ ଥିବା ସମ୍ପୃକ୍ତ ପୋଲିସକୁ ଗୋଟିଏ ରୁମ୍ରେ ବନ୍ଦ କରି ରଖାଯାଇ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଥିଲା।
ଆମେ କର୍ତ୍ତବ୍ୟ ଠିକ୍ କଲୁ, ସସ୍ପେଣ୍ଡ କଲେ। କିନ୍ତୁ ହାଇକୋର୍ଟ ପରିସର ମଧ୍ୟରେ ଆମେ ଗଲୁ, ଡ୍ୟୁଟି କଲୁ, ମାନ୍ୟବର ହାଇକୋର୍ଟରୁ ପାସ୍ ନେଇକି ଡ୍ୟୁଟି କଲୁ, ଯେଉଁଟାକି ଆପଣମାନଙ୍କୁ ଆମେ ଦେଖେଇଥିଲୁ।
ପୋଲିସକୁ କିପରି ଘୋଷାଡ଼ି ଘୋଷାଡ଼ି ମାଡ଼ ମରାଯାଇଥିଲା ତାର ସିସିଟିଭି ଫୁଟେଜ ମଧ୍ୟ ଜାରି କରିଥିଲା ହାବିଲଦାର କନଷ୍ଟେବଳ ସିପାହୀ ମହାସଂଘ।
ଆମକୁ ମାଡ଼ ମାରିଲେ। ଆମର ମୁଖ୍ୟ ଡିମାଣ୍ଡ ହେଉଛି 29 ତାରିଖରେ ହାଇକୋର୍ଟ ପରିସର ଭିତରେ ଯେଉଁ ଘଟଣା ଘଟିଲା ତାକୁ ନ୍ୟାୟିକ ତଦନ୍ତ ବ୍ୟବସ୍ଥା ଯେଉଁ ହେଇଛି, 28 ତାରିଖ ଘଟଣାଟାକୁ ଯେମିତି ଜଣେ ହାଇକୋର୍ଟର ମାନ୍ୟବର ବିଚାରପତିଙ୍କ ଅଧୀନରେ ଆଇଜି ଜଣେ କ୍ରାଇମବ୍ରାଞ୍ଚ ଆଇଜି ଜଣେ ତଦନ୍ତ କରୁଛନ୍ତି, 29 ତାରିଖ ଘଟଣା ମଧ୍ୟ ତା ତଦନ୍ତ ପାଇଁ ଆମେ ନିବେଦନ କରୁଛୁ। ଆମେ କର୍ତ୍ତବ୍ୟ ଠିକ୍ କଲୁ, ଆମକୁ ସସ୍ପେଣ୍ଡ କଲେ, କିନ୍ତୁ ହାଇକୋର୍ଟ ପରିସର ମଧ୍ୟରେ ଆମେ ଗଲୁ, ଡ୍ୟୁଟି କଲୁ, ମାନ୍ୟବର ହାଇକୋର୍ଟରୁ ପାସ୍ ନେଇକି ଡ୍ୟୁଟି କଲୁ, ଯେଉଁଟାକି ଆପଣମାନଙ୍କୁ ଆମେ ଦେଖେଇଥିଲୁ। ଆମକୁ ମାଡ଼ ମାରିଲେ, କିନ୍ତୁ ତା ପାଇଁ ମଧ୍ୟ କିଛି କଲେନି। ଆମେ ବା କ'ଣ କରିପାରିବୁ? ଆମ କଥା କେହି ବୁଝୁନାହାନ୍ତି, ଯେହେତୁ ଆମେ ଡିପାର୍ଟମେଣ୍ଟର ସବୁଠୁ ତଳ ସ୍ତରର କର୍ମଚାରୀ। ଆମ ପ୍ରତି ଅନ୍ୟାୟ ହେଇଛି। ଆମେ କର୍ତ୍ତବ୍ୟ ଠିକ୍ କରୁଛୁ, ଆମେ କର୍ତ୍ତବ୍ୟରେ କିଛି ଅବହେଳା କରିନୁ, ଆମେ ଠିକ୍ ଟାଇମ୍ରେ ଯାଇକରି ପହଞ୍ଚିଛୁ, ଟ୍ରାଫିକ୍ ଜାମ୍ ଥିଲା କ୍ଲିୟର କରିଛୁ, ଯିଏ ଆକ୍ସିଡେଣ୍ଟ କରିଥିଲା ତାକୁ ଆଣିକି ଥାନାରେ ଦେଇଛୁ।
ସାର୍, କିଏ ଅନ୍ୟାୟ ତାହେଲେ କିଏ କରିଛି?
ଆମକୁ ସସ୍ପେଣ୍ଡ କରିବାଟା ତ ଅନ୍ୟାୟ।
କିଏ ମାନେ କାହାକୁ ଆପଣ ଦୋଷ?
ଆମେ ଆମ କଥା କେହି ବୁଝୁନି। ଡିପାର୍ଟମେଣ୍ଟକୁ ଆମେ କହୁଛୁ ଦୋଷ ଆମର କିଛି ନାହିଁ, ଆମେ ଡ୍ୟୁଟି ବାଣ୍ଟୁଛୁ। ଦୋଷ ହେଉଛି ଦୋଷ ଆମକୁ ଯିଏ ଡ୍ୟୁଟି ପଠେଇଥିଲା ଆମକୁ ସେ ସୁରକ୍ଷା ଦେବା କଥା, ଯିଏ ଡ୍ୟୁଟି ପଠେଇଛି ଆମକୁ ସୁରକ୍ଷା ଦେବା କଥା, ଆମ କଥା ବୁଝିବା କଥା, ତାଙ୍କୁ ଥାନାରୁ ଛାଡ଼ିବା କଥା ନୁହେଁ।